ପାରାଦୀପରୁ 130 କିଲୋମିଟର ଦୂରରେ ବୁଲବୁଲ। ପ୍ରବଳ ପବନ ପ୍ରଭାବରେ ପାରାଦୀପର ମଧୁବନ, ଅଠରବାଙ୍କି ସମେତ ବିଭିନ୍ନ ଅଞ୍ଚଳରେ ଉପୁଡ଼ିଲା ଗଛ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବର୍ଷା ସହ ପବନ ଜାରି। ଆଜି ମଧ୍ୟରାତ୍ରିରେ ସୁନ୍ଦରବନରେ ଛୁଇଁପାରେ ସ୍ଥଳଭାଗ। ବୁଲବୁଲ ପ୍ରଭାବରେ ବର୍ଷା ଓ ପବନର କ୍ଷୟକ୍ଷତି ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। 9ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଗୁଆ ପହଞ୍ଚିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍। ଏସ୍ଆର୍ସିଙ୍କ ସୂଚନା, ବାଲେଶ୍ୱରରେ 350 ଓ ଜଗତସିଂହପୁରରେ 250 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଆଜି ଆସିବ ଅଯୋଧ୍ୟା ମାମଲାର ରାୟ। ଦିନ 10:30ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କଡ଼ା ସୁରକ୍ଷା ବଳରେ ପୁରା ଉତ୍ତରପ୍ରଦେଶ। ଅଯୋଧ୍ୟାରେ 144 ଧାରା ଜାରି। ଅଯୋଧ୍ୟା ରାୟକୁ ନେଇ ସାରା ଦେଶରେ ହାଇ ଆଲର୍ଟ। ୟୁପିରେ 4000 ଯବାନ ମୁତୟନ। ଆଜିଠୁ ସୋମବାର ୟୁପିର ସବୁ ସ୍କୁଲ କଲେଜ ଛୁଟି, ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଆଜି କର୍ତ୍ତାରପୁର କରିଡର ଉଦ୍ଘାଟନ। ପଞ୍ଜାବର ଗୁରୁଦାସପୁରରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଯାତ୍ରା କରିବେ 550 ଯାତ୍ରୀ।